ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ତିନି ଦଳ ପ୍ରସ୍ତୁତ, ମିଳିସାରିଲାଣି ସଂକେତ, ଓଡ଼ିଶାରେ ହେବ କି ଆଗୁଆ ନିର୍ବାଚନ? ଓଡ଼ିଶାରେ ଏବେ ରାଜନୈତିକ ଉଷ୍ମତା ଅନେକ ଦିଗକୁ ଇଙ୍ଗିତ କରୁଛି। ଉଭୟ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଯେଉଁ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି, ତାହା କିଛି ଭିନ୍ନ ସଂକେତ ଦେଉଛି। ଏଭଳି ରାଜନୈତିକ ବୟାନବାଜି ମୁଖ୍ୟତଃ ନିର୍ବାଚନ ସମୟରେ ଅଧିକ ଦେଖିବାକୁ ମିଳେ। କିନ୍ତୁ ଓଡ଼ିଶାରେ ନିର୍ବାଚନ ହେବାକୁ ତ ଆହୁରି ବର୍ଷେ ସମୟ ବାକି ଅଛି। ତେଣୁ ଏତେ ଆଗରୁ କାହିଁକି ରାଜନୈତିକ ଦଳଗୁଡ଼ିକ ପକ୍ଷରୁ କାଦୁଅ ଫିଙ୍ଗାଫିଙ୍ଗି ଆରମ୍ଭ ହୋଇଛି? ଏହା ପଛର କାରଣ ଆଗୁଆ ନିର୍ବାଚନ ନୁହେଁ ତ? ଓଡ଼ିଶାରେ ଆଗୁଆ ନିର୍ବାଚନ ନେଇ ପୂର୍ବରୁ ଚର୍ଚ୍ଚା କିଛି କମ୍ ହୋଇନାହିଁ। ଆଉ ଏବେ ଏହି ଚର୍ଚ୍ଚାକୁ ବଳ ଯୋଗାଉଛି ରାଜନୈତିକ ଦଳଗୁଡ଼ିକର ପ୍ରସ୍ତୁତି। ସାଧାରଣ ନିର୍ବାଚନକୁ ନେଇ କୌଣସି ସ୍ପଷ୍ଟ ସଂକେତ ମିଳିନଥିବା ବେଳେ ବିଜେଡି ଢେର ଆଗରୁ ନିଜର ପ୍ରସ୍ତୁତି ଆରମ୍ଭ କରିଛି। ସେହିଭଳି କଂଗ୍ରେସ ମଧ୍ୟ ଆଗାମୀ ନିର୍ବାଚନ ପାଇଁ ପ୍ରଚାର କମିଟି ଅଧ୍ୟକ୍ଷଙ୍କ ନାଁ ଘୋଷଣା କରି ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ବିଜେପି ମଧ୍ୟ ଏହି ରେସ୍ରେ ପଛରେ ନାହିଁ। ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ଓଡ଼ିଶା ଗସ୍ତ ହିଁ ରାଜ୍ୟରେ ଆଗୁଆ ନିର୍ବାଚନ ପାଇଁ ସଂକେତ ଦେଉଥିବା ଚର୍ଚ୍ଚା ହେଉଛି। କେବଳ ଏତିକି ନୁହେଁ, ରାଜନୈତିକ କରିଡରରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ବିଜେଡି ଅତି ଗୁପ୍ତ ଢଙ୍ଗରେ ନିଜର ସର୍ଭେ ଶେଷ କରିଛି। ଜିଲ୍ଲାୱାରୀ କେଉଁ ଆସନରେ ବିଜେଡିର ସଂଗଠନ ଅଧିକ ସୁଦୃଢ଼ ରହିଛି, ତାହାର ପୁରା ରିପୋର୍ଟ କାର୍ଡ ଦଳର ସୁପ୍ରିମୋଙ୍କ ପାଖରେ ପହଞ୍ଚିଛି। ଯେଉଁ ରିପୋର୍ଟ କାର୍ଡ ଆଧାରରେ ଦଳ ନିଜର ନିର୍ବାଚନ ରଣନୀତି ପ୍ରସ୍ତୁତ କରୁଛି। ସେହିଭଳି ନବୀନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ମଧ୍ୟ ଆଗୁଆ ନିର୍ବାଚନ ପ୍ରାକ୍ ପ୍ରସ୍ତୁତି ବୋଲି ରାଜନୈତିକ କରିଡରରେ ଚର୍ଚ୍ଚା ହେଉଛି। ସେହିଭଳି କେନ୍ଦ୍ରମନ୍ତ୍ରୀ ଘନ ଘନ ଓଡ଼ିଶା ଗସ୍ତ କରି ବିଜେପି ସଂଗଠନକୁ ସୁଦୃଢ଼ କରିବାକୁ ମନ୍ତ୍ର ଦେଉଛନ୍ତି। ଏପରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଓଡ଼ିଶାରେ ଆଗୁଆ ନିର୍ବାଚନ ହେବା ସଂକେତ ଦେଇଛନ୍ତି। ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ା ଯାତ୍ରା ପରେ ଓଡ଼ିଶା କଂଗ୍ରେସ ମଧ୍ୟ ବେଶ୍ ସକ୍ରିୟ ହୋଇଛି। ଆଗୁଆ ନିର୍ବାଚନର ଆଭାସ ପାଇବା ମାତ୍ରେ ଦଳ ନିଜର ପ୍ରସ୍ତୁତିକୁ ଦ୍ୱିଗୁଣିତ କରିଛି। ଏପରିକି ଦଳ ଆଗୁଆ ପ୍ରଚାର କମିଟିର ଅଧ୍ୟକ୍ଷ ଭାବେ ବିଜୟ ପଟ୍ଟନାୟକଙ୍କ ନାଁ ଘୋଷଣା କରି ମାରିଛି ମାଷ୍ଟର ଷ୍ଟ୍ରୋକ୍। ତେଣୁ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଏଭଳି ତତ୍ପରତା ଓଡ଼ିଶାରେ ଆଗୁଆ ନିର୍ବାଚନ ସମ୍ଭାବନାକୁ ବଳ ଯୋଗାଉଛି। ଦେଖିବା ପରବର୍ତ୍ତୀ ଖବର, ନିୟନ୍ତ୍ରିତ ଅଞ୍ଚଳରେ ହୋଇପାରିବ କୋଠା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ନିୟନ୍ତ୍ରିତ ଅଞ୍ଚଳରେ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ ପାଇଁ ଅନୁମତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ନିୟନ୍ତ୍ରିତ ଅଞ୍ଚଳରେ କୋଠା ନିର୍ମାଣ ପାଇଁ ଜାତୀୟ ସ୍ମାରକୀ ପ୍ରାଧିକରଣ ଏନ୍ଓସି ପ୍ରଦାନ କରିଛି। ତିନି ମହଲା ଅଭ୍ୟର୍ଥନା କୋଠା ନିର୍ମାଣ ପାଇଁ ଜାତୀୟ ସ୍ମାରକୀ ପ୍ରାଧିକରଣ ବା ଏନ୍ଏମ୍ଏ ଅନୁମତି ଦେଇଛି। ରାଜ୍ୟ ସଂସ୍କୃତି ବିଭାଗକୁ ଏହି ଏନ୍ଓସି ପଠାଇଛି ଏନ୍ଏମ୍ଏ। ଶ୍ରୀମନ୍ଦିର ପ୍ରଶାସନକୁ ତିନି ମହଲା କୋଠା ନିର୍ମାଣ ପାଇଁ ଅନୁମତି ମିଳିଥିବା ବେଳେ ସେହି କୋଠାରେ ଭକ୍ତଙ୍କ ପାଇଁ ଅଭ୍ୟର୍ଥନା କେନ୍ଦ୍ର ଓ ଅନ୍ୟାନ୍ୟ ସୁବିଧା ରହିବ। ଏପ୍ରିଲ 25 ତାରିଖରେ ଶ୍ରୀମନ୍ଦିର ପ୍ରଶାସନକୁ ଏହି ଏନ୍ଓସି ଦିଆଯାଇଛି। କେବଳ ସେତିକି ନୁହେଁ, ପରିକ୍ରମା ପ୍ରକଳ୍ପ ମଧ୍ୟରେ 20ରୁ ଅଧିକ ମଠର ପୁନରୁଦ୍ଧାର ପାଇଁ ମଧ୍ୟ ଏନ୍ଓସି ମିଳିଛି। ସେପଟେ କାକୁଡ଼ିଖାଇ ଛକ ନିକଟରେ ଆଉ ଏକ ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର କୋଠା ନିର୍ମାଣ ପାଇଁ ଅନୁମତି ମିଳିଛି। ଦେଖିବା ପରବର୍ତ୍ତୀ ଖବର, ମହାନଦୀରୁ ମିଳୁଛି ମୂଲ୍ୟବାନ ପଥର। ମହାନଦୀ ବାଲିରୁ ମିଳୁଛି ମୂଲ୍ୟବାନ ରତ୍ନପଥର। ସନ୍ଧାନରେ ଲାଗି ପଡ଼ିଛନ୍ତି ନଈକୂଳିଆ ବାସିନ୍ଦା। ହୀରା, ନୀଳା, ମାଣିକ, ବୈଦୁର୍ଯ୍ୟ, ପାନ୍ନା, ପୋଖରାଜ, ମହାନଦୀ ବିଲରୁ ମିଳୁଛି କେତେ କ'ଣ ମୂଲ୍ୟବାନ ରତ୍ନପଥର। ସନ୍ଧାନରେ ଲାଗି ପଡ଼ିଛନ୍ତି ନଈକୂଳିଆ ବାସିନ୍ଦା। ସକାଳ ହେଲେ ସାଙ୍ଗରେ କୋଡ଼ି, ଚୁଡ଼ି, ଚାଲୁଣି ପମ୍ପ ଧରି ନଦୀ ମୁହାଁ ହେଉଛନ୍ତି ଲୋକେ। ବୌଦ୍ଧ ଜିଲ୍ଲାକୁ ଲାଗି ମନମୁଣ୍ଡାଠାରୁ ମାରଡ଼ା ପର୍ଯ୍ୟନ୍ତ ପ୍ରାୟ 100 କିଲୋମିଟର ପର୍ଯ୍ୟନ୍ତ ମହାନଦୀ ପ୍ରବାହିତ ହେଉଛି। ମୁଖ୍ୟତଃ ଖରାଦିନ ହେଲେ ମହାନଦୀର ପାଣି ଶୁଖିଯାଉଛି। ଆଉ ପାଣି ଶୁଖିଲା ପରେ ମହାନଦୀ ଗର୍ଭରେ ଥିବା ବାଲିରୁ ଆରମ୍ଭ ହୁଏ ରତ୍ନପଥର ଖୋଜା। କ୍ୟାମେରା ଆଗରେ ନିଜର ନାଁ ଗୋପନ ରଖି 5 ବର୍ଷ ତଳେ ଜଣେ ବ୍ୟକ୍ତି ଏଠାରୁ ହୀରା ପାଇଥିବା କଥା କହିଥିଲେ। ହେଲେ ଦଲାଲ ତାଙ୍କଠାରୁ ମାତ୍ର 10,000 ଟଙ୍କା ଦେଇ ହୀରାଟିକୁ ନେଇଯାଇ 2 କୋଟି ଟଙ୍କାରେ ବିକ୍ରି କରିଥିବା କହିଥିଲେ। ରତ୍ନପଥର ପାଇ ଲାଭବାନ ହୋଇଥିବା ଅନେକ ବ୍ୟକ୍ତି ମଜୁରୀ ଦେଇ ଅନ୍ୟ ଲୋକଙ୍କୁ ନଦୀରେ ପଥର ସନ୍ଧାନରେ ଲଗାଉଥିବା ବି ଜଣାପଡ଼ୁଛି। ଦେଖିବା ପରବର୍ତ୍ତୀ ଖବର, ସର୍ବୋଚ୍ଚ ନ୍ୟାୟାଳୟରୁ ନିରାଶ ହେଲେ କୁସ୍ତିଯୋଦ୍ଧା, ମାମଲାକୁ ବନ୍ଦ କଲେ ସୁପ୍ରିମକୋର୍ଟ। ଭାରତୀୟ କୁସ୍ତି ସଂଘର ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂହଙ୍କ ବିରୋଧରେ ଧାରଣାରେ ବସିଥିବା କୁସ୍ତିଯୋଦ୍ଧାମାନଙ୍କୁ ନିରାଶ କରିଛନ୍ତି ସୁପ୍ରିମକୋର୍ଟ। ଆଜି ମାମଲା ଶୁଣାଣି କରି କୋର୍ଟ ଏହି ମାମଲାର ବିଚାର ପାଇଁ ତଳ କୋର୍ଟ କିମ୍ବା ହାଇକୋର୍ଟକୁ ଯିବାକୁ ଆବେଦନକାରୀଙ୍କୁ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
ଏହା ସହିତ ଦିଲ୍ଲୀ ପୋଲିସକୁ କଟାକ୍ଷ କରି କୋର୍ଟ କହିଛନ୍ତି କି ଏପର୍ଯ୍ୟନ୍ତ କାହିଁକି ସମସ୍ତ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇ ନାହିଁ। ଏହା ସହିତ କୋର୍ଟ ଦିଲ୍ଲୀ ପୋଲିସଙ୍କୁ ପ୍ରଶ୍ନ କରିଛନ୍ତି କି କେବେ ଏମାନଙ୍କର ବୟାନ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ରେକର୍ଡ କରାଯିବ। ଅଭିଯୋଗକାରୀମାନେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ, ଦିଲ୍ଲୀ ପୋଲିସ ଠିକ୍ ଭାବେ ମାମଲାର ଯାଞ୍ଚ କରୁନାହିଁ। କୁସ୍ତି ଯୋଦ୍ଧାଙ୍କ ତରଫରୁ ମାମଲା ଲଢ଼ୁଥିବା ଓକିଲ କହିଛନ୍ତି କି ଏପ୍ରିଲ 21 ତାରିଖରେ କୁସ୍ତି ଯୋଦ୍ଧାମାନେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗର କପି ଦେବା ପାଇଁ ପୋଲିସ ଅଭିଯୋଗକାରୀମାନଙ୍କୁ ଥାନାରେ 2 ଘଣ୍ଟା ଧରି ଅପେକ୍ଷା କରାଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଝାରସୁଗୁଡ଼ା ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ, 7ରେ ଦୀପାଳିଙ୍କ ପାଇଁ କରିପାରନ୍ତି ପ୍ରଚାର। ଆସନ୍ତା 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ, ଯେଉଁଥିପାଇଁ ଏବେ ଜୋରସୋରରେ ଚାଲିଛି ପ୍ରଚାର। ଏସବୁ ଭିତରେ ଆସନ୍ତା 7 ତାରିଖରେ ଝାରସୁଗୁଡ଼ା ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର କରିବେ ନବୀନ। ତେବେ 7 ତାରିଖରେ ନିର୍ବାଚନୀ ସଭାରେ ଦୀପାଳିଙ୍କ ପାଇଁ ଭୋଟ ମାଗିବେ ନବୀନ। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଗୋଟିଏ ପଟେ ବିଜେଡି ନବୀନଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଥିବାବେଳେ ବିଜେପି ତିନି କେନ୍ଦ୍ରମନ୍ତ୍ରୀଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ରଖିଛି। ତେଣୁ ଏହି ତିନି କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପ୍ରଚାର ମଇଦାନରେ ଦେଖିବାକୁ ମିଳିପାରେ। ସେହିଭଳି କଂଗ୍ରେସ ମଧ୍ୟ ଦଳର ବରିଷ୍ଠ ନେତାଙ୍କୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛି। ଏଭଳି ସ୍ଥଳେ ଆଗକୁ ହେଭି ୱେଟ୍ ନେତାଙ୍କ ପ୍ରଚାରରେ କମ୍ପିବ ଝାରସୁଗୁଡ଼ା ପ୍ରଚାର ମଇଦାନ। ଖବର, ଜନ୍ମମାଟିରେ ରାଷ୍ଟ୍ରପତି। ମୟୂରଭଞ୍ଜରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପହଞ୍ଚିଲେ ଜନ୍ମମାଟିରେ। ସ୍ୱାଗତ କଲେ ରାଜ୍ୟପାଳ ଓ କେନ୍ଦ୍ରମନ୍ତ୍ରୀ। ତେବେ ଜନ୍ମମାଟିରେ ମହାମହିମ ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଜନ୍ମମାଟି ମୟୂରଭଞ୍ଜରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ମୟୂରଭଞ୍ଜର ବାଦାମ ପାହାଡ଼ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ଗାଁ ଅଭିମୁଖେ ଯାତ୍ରା କରିଛନ୍ତି ରାଷ୍ଟ୍ରପତି। 3 ଦିନିଆ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ, ଯାହାକୁ ସମଗ୍ର ଜିଲ୍ଲାରେ ଉତ୍ସବର ସହିତ ମାହୋଲ ଖେଳିଯାଇଛି। ମୟୂରଭଞ୍ଜର ବାଦାମ ପାହାଡ଼ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଛନ୍ତି ରାଜ୍ୟପାଳ ଓ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଅନ୍ୟପଟେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ ଗାଁ ମାଟିରେ ଜୋରଦାର ପ୍ରସ୍ତୁତି ସରିଛି। ଦେଖିବା ପରବର୍ତ୍ତୀ ଖବର, ଉଜୁଡ଼ିଗଲା ହେକ୍ଟର ହେକ୍ଟର ଜମିରେ ହୋଇଥିବା ଧାନ ଚାଷ। ବାସୁଦେବପୁର ବ୍ଲକର ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଏକର ଏକର ଧାନ ଚାଷ ଭୁଶୁଡ଼ି ଯାଇଛି କାଳବୈଶାଖୀ ପାଇଁ। 4 ଦିନ ଧରି ବାସୁଦେବପୁର ବ୍ଲକର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବରେ ବର୍ଷା ଓ ପବନ ସହ କୁଆପଥର ପଡ଼ିବା ଜାରି ରହିଛି। ଫଳରେ ଉଜୁଡ଼ି ଯାଉଛି ଏକର ଏକର ଧାନ ଚାଷ। ବର୍ତ୍ତମାନ ସମୁଦ୍ରରେ ଏପ୍ରିଲ, ମେ ଓ ଜୁନ୍ ମାସରେ କଟକଣା ଲାଗିଥିବାରୁ ଲୋକମାନେ ସମୁଦ୍ରକୁ ଯାଇପାରୁନାହାନ୍ତି। ଫଳରେ ଏହି 3 ମାସ ଭିତରେ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ନୂଆଗାଁ ପଞ୍ଚାୟତର ଚାଷୀମାନେ ଧାନ ଚାଷ କରି ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। ହେଲେ ବର୍ଷା ପବନ ଓ କୁଆପଥର ସବୁକିଛି ଛଡ଼ାଇ ନେଇଛି। ବର୍ଷକର ଆହାର ଛଡ଼ାଇ ନେଇଛି ଏହି ଭୟଙ୍କର କାଳବୈଶାଖୀ। ବର୍ଷା ଲାଗି ରହିବା ଫଳରେ କିଆରୀରେ ବର୍ଷା ପାଣି ଜମି ରହିଛି। ଫଳରେ ଏକର ଏକର ଧାନ ଚାଷ ଉଜୁଡ଼ି ଯାଇଛି। ଦେଖିବା ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ବଢ଼ିଲା ବାତ୍ୟା ଭୟ। 9ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ବଙ୍ଗୋପସାଗରରେ ବାତ୍ୟା ନେଇ ବଢ଼ିଲା ସମ୍ଭାବନା। ଅତି ଭୀଷଣ ବାତ୍ୟାର ରୂପ ନେଇପାରେ ସମ୍ଭାବ୍ୟ ବାତ୍ୟା, ଯାହାର ପ୍ରଭାବରେ 7ରେ ସୃଷ୍ଟି ହେବ ଲଘୁଚାପ, ଯାହାକି 8ରେ ଅବପାତର ରୂପ ନେବ। ଧୀରେ ଧୀରେ ଏହା ଉତ୍ତର ଦିଗକୁ ଗତି କରିବାର ସମ୍ଭାବନା ରହିଛି। ସେହିଭଳି 9 ତାରିଖରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇପାରେ, ଯାହାକି ଅତି ଭୀଷଣ ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସେହିଭଳି ମିଆଁମାର ଓ ବାଂଲାଦେଶ ଉପକୂଳ ଅତିକ୍ରମ କରିବା ନେଇ ବିଭିନ୍ନ ମଡେଲଙ୍କ ଆକଳନ କରାଯାଇଛି। ବାତ୍ୟା ପରେ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଆଉ ଏପଟେ 20 ଜିଲ୍ଲାକୁ ଆଜି କାଳବୈଶାଖୀ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ରାଜ୍ୟରେ କାଳବୈଶାଖୀ। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଦେଖିବା ପରବର୍ତ୍ତୀ ଖବର, ବିନା ଟିକେଟରେ ଯିବେ ମହିଳା। ବଡ଼ ଖୁସି ଖବର, ବିନା ଟିକେଟରେ ଟ୍ରେନରେ ଯାତ୍ରା କରିପାରିବେ ମହିଳା। ରେଳବାଇ ଆଣୁଛି ନୂଆ ନିୟମ। ଭାରତୀୟ ରେଳ ତରଫରୁ ଯାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ବିଶେଷ କରି ବରିଷ୍ଠ ନାଗରିକ ଏବଂ ମହିଳାମାନଙ୍କ ପାଇଁ ଖାସ୍ ସୁବିଧା ପ୍ରଦାନ କରୁଛି ରେଲୱେ। ତେବେ ବର୍ତ୍ତମାନ ମଧ୍ୟ ରେଳବାଇ ତରଫରୁ ଏକ ନୂଆ ନିୟମ ଲାଗୁ କରାଯାଇଛି, ଯେଉଁଥିରେ ମହିଳାମାନେ ବିନା ଟିକେଟରେ ଟ୍ରେନରେ ଯାତ୍ରା କରିପାରିବେ। ଏହା ସହିତ ମହିଳାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ତେବେ ଭାରତୀୟ ରେଳୱେର ନୂଆ ନିୟମ ଅନୁସାରେ ଟ୍ରେନରେ ଯାତ୍ରା କରିବା ସମୟରେ ଯଦି କୌଣସି ମହିଳାଙ୍କ ନିକଟରେ ଟିକେଟ୍ ନଥାଏ, ତେବେ ତାଙ୍କୁ ଟ୍ରେନ୍ରୁ ଓହ୍ଲାଇ ଦିଆଯାଇପାରିବ ନାହିଁ। ଅନେକ ସମୟରେ ମହିଳା ଯାତ୍ରୀ ବ୍ୟସ୍ତ ହୋଇ ଟ୍ରେନ୍ରେ ଚଢ଼ୁଛନ୍ତି ଏବଂ ଯାତ୍ରା କରିଥାନ୍ତି, ଯେଉଁଥିପାଇଁ ସେମାନେ ଟିକେଟ୍ ନେଇପାରନ୍ତି ନାହିଁ। ତେବେ ଏପରି ପରିସ୍ଥିତିରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ସମ୍ପୃକ୍ତ ମହିଳାଙ୍କୁ ଟ୍ରେନ୍ରୁ ଓହ୍ଲାଇ ଦିଆଯିବ ନାହିଁ ବୋଲି କହିଛି ଭାରତୀୟ ରେଳ। ତେବେ ଏପରି ସ୍ଥିତି ପାଇଁ ଅନେକ ସରଳ ନିୟମ ଲାଗୁ କରାଯାଇଛି। ନିୟମ ଅନୁସାରେ ଯଦି କୌଣସି ଏକାଙ୍କିନୀ ମହିଳା କିମ୍ବା ପିଲା ରାତ୍ରି ସମୟରେ ଟ୍ରେନ୍ରେ ବିନା ଟିକେଟ୍ରେ ଯାତ୍ରା କରନ୍ତି, ତେବେ ଟିଟି ତାଙ୍କୁ ଟ୍ରେନ୍ରୁ ବାହାର କରିପାରିବ ନାହିଁ। ଏମିତି ହେଲେ ସମ୍ପୃକ୍ତ ମହିଳା ରେଲୱେ ଅଥରିଟିକୁ ଟିଟିଙ୍କ ବିରୁଦ୍ଧରେ ଅଭିଯୋଗ କରିପାରିବେ। ତେବେ ଭାରତୀୟ ରେଲୱେରେ ମହିଳା ଯାତ୍ରୀଙ୍କୁ ଅନେକ ଅଧିକାର ଦିଆଯାଇଛି। ଏହାଦ୍ୱାରା ଯାତ୍ରା ସମୟରେ ହେଉଥିବା ଅନେକ ସମସ୍ୟାର ସମାଧାନ କରିପାରିବେ ମହିଳା। ପରବର୍ତ୍ତୀ ଖବର, ନିଶାମୁକ୍ତ ଓଡ଼ିଶା ପାଇଁ ରାଷ୍ଟ୍ରପତିଙ୍କ ଆହ୍ୱାନ। ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆହ୍ୱାନ। ଶୁଭାରମ୍ଭ କଲେ ନିଶାମୁକ୍ତ ଅଭିଯାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜିଠାରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ସେ ମୟୂରଭଞ୍ଜ ଜିଲ୍ଲାର ବାଦାମ ପାହାଡ଼ରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ରାଷ୍ଟ୍ରପତି ସାତ ପାଉଟିଆ ସ୍ଥିତ ବ୍ରହ୍ମକୁମାରୀ କେନ୍ଦ୍ରର ନିଶାମୁକ୍ତ ଅଭିଯାନ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସେ ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ନିଶାପାନ ଜଣେ ବ୍ୟକ୍ତି ପାଇଁ ଅଭିଶାପ। ଅର୍ଦ୍ଧଚେତନ ବ୍ୟକ୍ତି କେବେ ହେଲେ ଠିକ୍ ନିଷ୍ପତ୍ତି ନେଇପାରିବ ନାହିଁ। ତେବେ ନିଶା ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରୁଛି। ଏଥିପାଇଁ ସଚେତନତାର ଆବଶ୍ୟକତା ରହିଛି। ସେ ଆହୁରି କହିଛନ୍ତି, କୌଣସି ବ୍ୟକ୍ତିଙ୍କୁ ଏଭଳି ଅଭ୍ୟାସ ଆପଣେଇବା ଆବଶ୍ୟକ, ଯାହାଦ୍ୱାରା ସେମାନଙ୍କ ପଥ ପୁଷ୍ପିତ ହେବ। କ୍ରୋଧ, କାମନା ମଧ୍ୟ ନିଶା ସଦୃଶ୍ୟ। ଏହିଗୁଡ଼ିକଠାରୁ ଦୂରେଇ ଯିବାକୁ ହେବ। ନିଜକୁ ସୁଧାରିଲେ ସଂସାର ପରିବର୍ତ୍ତନ ହେବ ଏବଂ ଏଥିପାଇଁ ଜଣେ ବ୍ୟକ୍ତିଙ୍କୁ ନିଜକୁ ନିଜେ ସହଯୋଗ କରିବାକୁ ହେବ। ରାଷ୍ଟ୍ରପତି କହିଛନ୍ତି, କେନ୍ଦ୍ର ସରକାର ମଧ୍ୟ ନିଶାମୁକ୍ତ ଦେଶ ଗଠନ କରିବାକୁ ଅନେକ ପ୍ରୟାସ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରଜରେ ନନ୍ଦନକାନନରେ ଚାଲିବ ରୋପୱେ, ମଜା ଉଠାଇବେ ପର୍ଯ୍ୟଟକ। ରାଜ୍ୟର ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଏକ ବଡ଼ ଖୁସି ଖବର। ରାଜଧାନୀ ଭୁବନେଶ୍ୱରର ବାରଙ୍ଗସ୍ଥିତ ନନ୍ଦନକାନନରେ ପର୍ଯ୍ୟଟକମାନେ ଖୁବ୍ ଶୀଘ୍ର ରୋପୱେର ମଜା ଉଠାଇ ପାରିବେ। ଏହି ଅବସରରେ ପର୍ଯ୍ୟଟକମାନେ ରୋପୱେରେ ବସି କାଞ୍ଜିଆ ହ୍ରଦ ଜଳରାଶିରେ ବୋଟିଂର ମଜା ନେଇପାରିବେ। ଆସନ୍ତା ଜୁନ୍ ମାସ 14 ତାରିଖରୁ ରଜ ଆରମ୍ଭ ହେଉଥିବା ବେଳେ ଏହି ଅବସରରେ ପର୍ଯ୍ୟଟକମାନେ ନନ୍ଦନକାନନରେ ରୋପୱେର ମଜା ନେଇପାରିବେ। ତେବେ ସୂଚନାଯୋଗ୍ୟ ଯେ ପୂର୍ବରୁ ନନ୍ଦନକାନନରେ ରୋପୱେ ବ୍ୟବସ୍ଥା ରହିଥିଲେ ହେଁ ତାହା ଦୀର୍ଘ 12 ବର୍ଷ ଧରି ବନ୍ଦ ହୋଇ ପଡ଼ି ରହିଥିଲା। ଏବେ ପୁଣି ଥରେ ନନ୍ଦନକାନନରେ ରୋପୱେ ଚାଲିବ ନେଇ ଗତ ମାର୍ଚ୍ଚରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଥିଲା। ତେବେ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ 13 କୋଟି ଟଙ୍କା ବ୍ୟୟରେ ଏହି ରୋପୱେ ବ୍ୟବସ୍ଥା କରାଯାଇଛି। ସେଥିରେ ଥରକେ 72 ଜଣ ବସିବାର ବ୍ୟବସ୍ଥା ରହିଥିବା ବେଳେ ଘଣ୍ଟାକୁ 500 ଜଣ ପର୍ଯ୍ୟଟକ ମଜା ଉଠାଇ ପାରିବେ। ଦେଖିବା ପରବର୍ତ୍ତୀ ଖବର, ଧୀରେ ଧୀରେ ନେଉଛି ଜୀବନ, ସାବଧାନ। ରୁମ୍ରେ ମଶା ଧୂପ ଜାଳିବା 100ଟି ସିଗାରେଟ୍ ଟାଣିବା ସହିତ ସମାନ। ଫୁସ୍ଫୁସ୍ କର୍କଟଠାରୁ ଆରମ୍ଭ କରି ଅନେକ ରୋଗକୁ କରୁଛି ଆମନ୍ତ୍ରଣ। ଗ୍ରୀଷ୍ମର ଆଗମନ ସହିତ ମଶାଙ୍କ ଋତୁ ମଧ୍ୟ ବଢ଼ିବାରେ ଲାଗିଛି। ଏହା ଡେଙ୍ଗୁ ଏବଂ ମ୍ୟାଲେରିଆର ଆଶଙ୍କା ବଢ଼ାଇଥାଏ। ବେଳେବେଳେ ମଶାର ଭୟ ଏତେ ବଢ଼ିଯାଇଥାଏ ଯେ ଆମେ ରାତିରେ ମଧ୍ୟ ଶୋଇପାରିବେ ନାହିଁ। ତେବେ ଫଳସ୍ୱରୂପ ମଶା କାମୁଡ଼ିବାରୁ ନିଜକୁ ରକ୍ଷା କରିବା ପାଇଁ ଆମେ ତୁରନ୍ତ କ୍ରିମ୍, କଏଲ୍ ଇତ୍ୟାଦି ବ୍ୟବହାର କରୁ। କିନ୍ତୁ ଆପଣ ଜାଣିଛନ୍ତି କି ମଶା ପ୍ରତିରୋଧକ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ବିଷାକ୍ତ? ଆମେ ଏହାକୁ କହୁନାହୁଁ, ବରଂ ଏହି କଥା ବିଶେଷଜ୍ଞମାନେ କହୁଛନ୍ତି। ଡକ୍ଟର କହିଛନ୍ତି ଯେ ଲୋକମାନେ ଏହାକୁ ବ୍ୟବହାର କରିବା ଦ୍ୱାରା ମଶା କାମୁଡ଼ିବା କମିପାରେ, କିନ୍ତୁ ପରିବେଶ ଏବଂ ସ୍ୱାସ୍ଥ୍ୟ ବିଷାକ୍ତ ମଧ୍ୟ ବଢ଼ିଥାଏ। ମଶା କାମୁଡ଼ିବାର ଆଶଙ୍କା ବିଷୟରେ ଚିନ୍ତା କରିବା ଠିକ୍, କିନ୍ତୁ ଗୋଟିଏ ରୁମ୍ରେ ମଶା କଏଲ୍ ଜାଳିବା ପ୍ରାୟ 100 ସିଗାରେଟ୍ ଟାଣିବା ସହିତ ସମାନ ଅଟେ। କଏଲରୁ ବାହାରୁଥିବା ଧୂଆଁ ଆମ ସ୍ୱାସ୍ଥ୍ୟ ପାଇଁ ଅଧିକ କ୍ଷତିକାରକ ଅଟେ। ଏହା ସ୍ପଷ୍ଟ ଯେ ସିଗାରେଟ୍ ଟାଣିବା ଜଣେ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ସେହିଭଳି କଏଲ୍ ଧୂଆଁର ସଂସ୍ପର୍ଶରେ ଆସିବା ଫୁସ୍ଫୁସ୍ରେ କର୍କଟ ରୋଗ ଭଳି ସ୍ୱାସ୍ଥ୍ୟ ଉପରେ ଅଧିକ ଗୁରୁତର ପ୍ରଭାବ ପକାଇଥାଏ। ଏହା ବ୍ୟତୀତ ଶ୍ୱାସ ରୋଗ, ଶ୍ୱାସ ନେବାରେ ଅସୁବିଧା ଭଳି ସମସ୍ୟା ହୋଇପାରେ। ଏପରିକି ସ୍ୱାସ୍ଥ୍ୟ ବିପଦକୁ ଏଡ଼ାଇବା ପାଇଁ ବନ୍ଦ ସ୍ଥାନରେ କଏଲ୍ ଜାଳାଇବା ଠାରୁ ଦୂରରେ ରୁହନ୍ତୁ। ମଶା ଆକ୍ରମଣର ଋତୁ ଆସିଲେ ମଶା ଘଉଡ଼ବା ଜରୁରୀ ଅଟେ। ତଥାପି ଆପଣ କିଛି ପ୍ରାକୃତିକ ଏବଂ ନିରାପଦ ବିକଳ୍ପକୁ ନେଇପାରିବେ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ମଶାରୀ ଟାଣି। ପରବର୍ତ୍ତୀ ଖବର, ପେନ୍ସନକୁ ନେଇ ବଦଳିଲା ନିୟମ। ପେନ୍ସନ ଭୋଗୀଙ୍କ ପାଇଁ ବଡ଼ ଖବର। ଏବେ କଟିବ ଆପଣଙ୍କର ଅଧିକ ଟଙ୍କା। ସରକାର ବଦଳାଇଲେ ଏହି ନିୟମ। ଦେଶର ଲକ୍ଷ ଲକ୍ଷ ପେନ୍ସନ ଭୋଗୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଯଦି ଆପଣ ମଧ୍ୟ ମେ 3 ପର୍ଯ୍ୟନ୍ତ ଅଧିକ ପେନ୍ସନ ପାଇବା ପାଇଁ ଆବେଦନ କରିନାହାନ୍ତି, ତେବେ ବର୍ତ୍ତମାନ ଆପଣଙ୍କୁ ଆଦୌ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ କେନ୍ଦ୍ର ସରକାରଙ୍କଠାରୁ ଅଧିକ ପେନ୍ସନ ପାଇବାକୁ ଆଉ ଏକ ସୁବିଧା ସୁଯୋଗ ଦିଆଯାଉଛି। ତେବେ ହଁ, ଆପଣ 26 ଜୁନ୍ ପର୍ଯ୍ୟନ୍ତ ଅଧିକ ପେନ୍ସନ ପାଇଁ ଆବେଦନ କରିପାରିବେ। ଏହା ସହିତ ଶ୍ରମ ମନ୍ତ୍ରାଳୟ କହିଛି ଯେ ଅଧିକ ପେନ୍ସନ ପାଇଁ ସାଇନ୍ ଅପ୍ କରୁଥିବା ସଦସ୍ୟମାନଙ୍କ ପାଇଁ ନିଯୁକ୍ତିଦାତାଙ୍କର ଅବଦାନ 9.49% ରହିବ।
କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଯୁକ୍ତିଦାତାଙ୍କ ଅବଦାନ ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଏହି ଅବଦାନ 8.33% ରହିଥିଲା, କିନ୍ତୁ ବର୍ତ୍ତମାନ ଏହାକୁ 9.49%କୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ସଂଶୋଧନ ଅନୁଯାୟୀ କର୍ମଚାରୀମାନେ ମାସକୁ 15,000ରୁ ଅଧିକ ବେତନ ଉପରେ 1.16% ଅତିରିକ୍ତ ଅବଦାନ ଦେବାକୁ ପଡ଼ିବ। ସରକାର ଦେଇଥିବା ବିଜ୍ଞପ୍ତି ଅନୁଯାୟୀ ମନ୍ତ୍ରାଳୟ କହିଛି ଯେ ଏସ୍ସିଙ୍କ 4 ନଭେମ୍ବର 2022ର ନିଷ୍ପତ୍ତି ଅନୁଯାୟୀ ଏହା କରାଯାଇଛି। ମନ୍ତ୍ରାଳୟ ଏହା ମଧ୍ୟ କହିଛି ଯେ ବିଦ୍ୟମାନ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ବିବିଧ ପ୍ରୋଭିଜନ୍ସ ଆକ୍ଟ 1952, ବର୍ତ୍ତମାନ ସାମାଜିକ ସୁରକ୍ଷା କୋଡ୍ 2020 ଅନୁଯାୟୀ ସବସିଡି ହୋଇଛି ଏବଂ ଏସ୍ସି ରାୟଙ୍କୁ ନେଇ ସରକାର ସଂକେତ ନିୟମାବଳୀ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଆକାଶରୁ ଖସିବେ ବ୍ୟାକ୍ଟେରିଆ, ବର୍ଷା ଜଳ ବି ସୁରକ୍ଷିତ ନୁହେଁ। ଆକାଶର ବାଦଲରେ ଲୁଚିଛନ୍ତି ହଜାର ହଜାର ମେଡିସିନ ପ୍ରତିରୋଧୀ ବ୍ୟାକ୍ଟେରିଆ, ରିସର୍ଚ୍ଚରୁ ବଡ଼ ଖୁଲାସା। ତେବେ ବର୍ଷା ସମୟରେ ଆକାଶରୁ ତଳକୁ ଖସୁଥିବା ଜଳ ବୁନ୍ଦା ଆମକୁ ଶାନ୍ତି ପ୍ରଦାନ କରିବା ସହିତ ଆମେ ଏହାକୁ ଶୁଭ ମନେ କରିଥାଉ। ତେବେ ବର୍ଷା ଜଳକୁ ନେଇ ନିକଟରେ ବୈଜ୍ଞାନିକମାନେ ଏକ ବଡ଼ ଖୁଲାସା କରିଛନ୍ତି। ବର୍ଷା ଜଳବିନ୍ଦୁରେ ଅନେକ ବ୍ୟାକ୍ଟେରିଆ ଲୁଚି ରହିଛନ୍ତି। ତେବେ ବର୍ଷା ଜଳବିନ୍ଦୁରେ ଅନେକ ବ୍ୟାକ୍ଟେରିଆ ଲୁଚି ରହିଛନ୍ତି ବୋଲି ରିସର୍ଚ୍ଚରୁ ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି ଯେ ଏହି ବ୍ୟାକ୍ଟେରିଆ ଗୁଡ଼ିକ ଔଷଧ ପ୍ରତିରୋଧୀ, ଅର୍ଥାତ୍ ଏମାନଙ୍କଠାରେ ଔଷଧ ପ୍ରଭାବ ରହିବ ନାହିଁ। ଏହାକୁ ଡ୍ରଗ୍ ରେଜିଷ୍ଟାଣ୍ଟ ବ୍ୟାକ୍ଟେରିଆ କୁହାଯାଇଥାଏ। ତେବେ ବର୍ଷା ଜଳରେ ବ୍ୟାକ୍ଟେରିଆ ରହିଥିବା ନେଇ ତଥ୍ୟ ମିଳିଥିଲେ ହେଁ କଳା ବାଦଲକୁ କାନାଡା ଓ ଫ୍ରାନ୍ସର ଅଧ୍ୟୟନକାରୀମାନେ ଅଶୁଭ ବୋଲି କହିନାହାନ୍ତି। ତେବେ କାରଣ ଏହି ବାଦଲ ଆଗକୁ ଆସୁଥିବା ଝଡ଼ର ସୂଚନା ଦେଇଥାଏ। ଏହି ଔଷଧ ପ୍ରତିରୋଧୀ ବ୍ୟାକ୍ଟେରିଆକୁ ବାଦଲ ବହୁ ଦୂର ପର୍ଯ୍ୟନ୍ତ ନେବାରେ ସକ୍ଷମ ହୋଇଥାଏ। ସାଧାରଣ ଭାବେ ଏହି ବ୍ୟାକ୍ଟେରିଆ ପତ୍ର ଓ ମାଟିର ପୃଷ୍ଠରେ ରହୁଥିବା କୁହାଯାଉଛି। ପବନ ଦ୍ୱାରା ଏହି ବ୍ୟାକ୍ଟେରିଆ ଗୁଡ଼ିକ ବାୟୁମଣ୍ଡଳରେ ଘୁରି ବୁଲିଥାନ୍ତି। ତେବେ ଏହି ବ୍ୟାକ୍ଟେରିଆ ଗୁଡ଼ିକ କମ୍ ହାନିକାରକ ହୋଇଥିବାରୁ ଲୋକଙ୍କୁ ବର୍ଷା ଜଳକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ। କାଲି ଚନ୍ଦ୍ରଗ୍ରହଣ, ଏହି ରାଶି ପାଇଁ ରହିଛି ବିପଦ। ତେବେ ଲାଗିବାକୁ ଯାଉଛି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଗର୍ଭବତୀ ମହିଳାଙ୍କ ସହ ଏହି ରାଶିର ଲୋକଙ୍କ ଉପରେ ଆସିପାରେ ବିପଦ। ଜାଣି ରଖନ୍ତୁ ଆପଣଙ୍କର ଭବିଷ୍ୟତ। ତେବେ 2023 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 5 ମଇ ବୁଧ ପୂର୍ଣ୍ଣିମା ଦିନ ଲାଗିବାକୁ ଯାଉଛି। ତେବେ ଚନ୍ଦ୍ରଗ୍ରହଣ ପୂର୍ବରୁ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ 10 ଏପ୍ରିଲରେ ହୋଇଥିଲା। ଧାର୍ମିକ ବିଶ୍ୱାସ ଅନୁଯାୟୀ ଯେତେବେଳେ ରାହୁ ଏବଂ କେତୁ ସୂର୍ଯ୍ୟ କିମ୍ବା ଚନ୍ଦ୍ରକୁ ଗ୍ରାସ କରିବାକୁ ଚେଷ୍ଟା କରନ୍ତି, ସେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ। ଯେତେବେଳେ ଆମ ଦେଶରେ ଚନ୍ଦ୍ରଗ୍ରହଣ ହୁଏ, ତେବେ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମେ 5 ତାରିଖ ରାତି 8ଟା 45ରେ ହେବ। ଚନ୍ଦ୍ରଗ୍ରହଣ ବିଳମ୍ବିତ ରାତିରେ 1:02ରେ ଶେଷ ହେବ। ତେବେ ଏହି ଦିନରେ ବିଶାଖା ପୂର୍ଣ୍ଣିମା ମଧ୍ୟ ପୂର୍ଣ୍ଣିମା ବୁଦ୍ଧ ପୂର୍ଣ୍ଣିମା ନାମରେ ମଧ୍ୟ ଜଣାଶୁଣା। ତେବେ ସୂଚନା ଅନୁଯାୟୀ ଅମାବାସ୍ୟା ଦିନ ସୂର୍ଯ୍ୟଗ୍ରହଣ ଏବଂ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ହୁଏ। କିନ୍ତୁ ଚଳିତ ଥର ମେ 5ରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ଖାସ୍ ଏହି କାରଣରୁ ସୂତକ ଅବଧି ସେହିଦିନ ବୈଧ ହେବ ନାହିଁ। ଧାର୍ମିକ ବିଶ୍ୱାସ ଅନୁଯାୟୀ ସୂର୍ଯ୍ୟ ଏବଂ ଚନ୍ଦ୍ରଗ୍ରହଣ ସମୟରେ ରାହୁ ଏବଂ କେତୁଙ୍କର ସଙ୍କଟ ଦେଖାଦେଇଥାଏ, ଯେଉଁଥିରେ ଶୁଭ କାର୍ଯ୍ୟ ନିଷେଧ। ତେଣୁ ଏହି ସମୟରେ ଘରେ ରହିବା ଉପଯୁକ୍ତ ବିବେଚନା କରାଯାଏ। ଏହା ସହିତ ଏହି ସମୟରେ ଖାଦ୍ୟ ରାନ୍ଧିବା ଉଚିତ ନୁହେଁ। ମୁଖ୍ୟତଃ ଏହି ସମୟରେ ଅଧିକ ଧ୍ୟାନ ଗର୍ଭବତୀ ମହିଳା, ଶିଶୁ ଏବଂ ବୃଦ୍ଧଙ୍କୁ ଦେବାକୁ ପଡ଼ିବ। ଏହି ସମୟରେ ଖାଇବା, ଶୋଇବା, ପୋଷାକ ସିଲେଇ କରିବା ନିଷେଧ। ତେବେ ଏହି ରାଶିଙ୍କ ପାଇଁ ବଡ଼ ବିପଦ। ମେଷ ରାଶି, ଚନ୍ଦ୍ରଗ୍ରହଣ ସମୟରେ ଏହି ରାଶିମାନେ ସାବଧାନ ହେବା ଉଚିତ। ଏହି ସମୟ ମଧ୍ୟରେ ଆପଣ ଭୁଲ ନିଷ୍ପତ୍ତି ନେଇପାରନ୍ତି, କାରଣ ଆପଣଙ୍କ ମନ ଅସ୍ଥିର ରହିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଏହି ସମୟ ଆପଣଙ୍କ ଆର୍ଥିକ ଅବସ୍ଥା ଉପରେ ପ୍ରଭାବ ପକାଇପାରେ। ବୃଷ ରାଶି, ଚନ୍ଦ୍ରଗ୍ରହଣ ସମୟରେ ବୃଷ ଲୋକଙ୍କୁ ଆଲୋଚନାଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ସେମାନଙ୍କ ସମ୍ପର୍କରେ ଉତ୍ଥାନ ପତନ ହୋଇପାରେ। ଏହା ବ୍ୟତୀତ ଚାପ ମାନସିକ ବିକୃତି ସୃଷ୍ଟି କରିପାରେ। କର୍କଟ ରାଶି, କର୍କଟ ରୋଗୀମାନେ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହେବା ଉଚିତ। ଏକା ସାଙ୍ଗରେ ଆପଣ କର୍ମକ୍ଷେତ୍ରରେ କଠିନ ସମୟର ସମ୍ମୁଖୀନ ହେବେ। କର୍କଟ ରୋଗୀମାନେ ଭଗବାନ ଶିବଙ୍କୁ ନିୟମିତ ପୂଜା କରିବା ଉଚିତ। ସେହିପରି ରହିଛି ସିଂହ ରାଶି। ଏହି ରାଶି ବିଶିଷ୍ଟ ବ୍ୟକ୍ତିମାନେ ଛୋଟ ନିଷ୍ପତ୍ତି ନେବାବେଳେ ମଧ୍ୟ ସତର୍କ ହେବା ଆବଶ୍ୟକ, କାରଣ ଏପରିକି କରିବା ଦ୍ୱାରା ସେମାନଙ୍କର ସହିତ କିଛି ଘଟିପାରେ। ତେବେ ନକାରାତ୍ମକ ହେବାର ସମ୍ଭାବନା ବଢ଼ିଥାଏ। ଏହା ସହିତ ଆପଣ ପରିବାର ପ୍ରତି ମଧ୍ୟ ଅଧିକ ଧ୍ୟାନ ଦେବା ନିହାତି ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର, ଆହୁରି ଶସ୍ତା ହେବ ଖାଇବା ତେଲ, ଏମ୍ଆର୍ପି କମାଇବାକୁ କହିଲେ ସରକାର। ରୋଷେଇ ଘରର ମହଙ୍ଗା ମାଡ଼ରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଖାଇବା ତେଲ ଆହୁରି ଶସ୍ତା ହେବ। ଆନ୍ତର୍ଜାତିକ ବଜାରରେ ଦାମ କମୁଥିବାରୁ ଦେଶର ଭିତରେ ବିକ୍ରି ହେଉଥିବା ତେଲରେ ଏମ୍ଆର୍ପି କମ୍ କରିବା ଲାଗି ସରକାର ତେଲ କମ୍ପାନୀଗୁଡ଼ିକୁ କହିଛନ୍ତି।
ତେବେ ରୋଷେଇରେ ବ୍ୟବହାର ହେଉଥିବା ତେଲ ମୂଲ୍ୟରେ 6% ହ୍ରାସ ହେବ ବୋଲି ଜଣାପଡ଼ିଛି। ଫର୍ଚୁନ୍ ବ୍ରାଣ୍ଡ ନାମରେ ଖାଇବା ତେଲ ବିକ୍ରି କରୁଥିବା ଆଦାନୀ ୱିଲମାର ଓ ଫ୍ରିଡମ୍ ବ୍ରାଣ୍ଡରେ ତେଲ ବିକ୍ରି କରୁଥିବା ଜେମିନ୍ ଏଡିବଲ୍ ଆଣ୍ଡ ଫ୍ୟାଟ୍ସ ଇଣ୍ଡିଆ ପକ୍ଷରୁ ଖାଇବା ତେଲର ଲିଟର ପିଛା ଦାମରେ 5 ଟଙ୍କା ଭଳି ହ୍ରାସ କରାଯିବ। ଖାଇବା ତେଲ ଦାମ କମ୍ କରିବା ଲାଗି ସଦସ୍ୟମାନଙ୍କୁ କହିବାକୁ ନିକଟରେ କେନ୍ଦ୍ର ସରକାରଙ୍କ ଖାଦ୍ୟ ଓ ଉପଭୋକ୍ତା ବ୍ୟାପାର ବିଭାଗ ପକ୍ଷରୁ ସୋଲଭେଣ୍ଟ ଏକ୍ସଟ୍ରାକ୍ଟ ଆସୋସିଏସନ୍, ଯାହାକି ଏସ୍ଇଏ କୁ କୁହାଯାଇଥିଲା। ତେଲ ଦର ହ୍ରାସର ଲାଭ ଗ୍ରାହକଙ୍କ ନିକଟରେ ପହଞ୍ଚାଇବା ଲାଗି ପଦକ୍ଷେପ ନେବାକୁ ବିଭାଗ କହିଥିଲା। ତେବେ ସଂଘ ପକ୍ଷରୁ ସଦସ୍ୟମାନଙ୍କୁ କୁହାଯାଇଛି ଯେ ଅତୀତରେ ପ୍ୟାକେଟରେ ବିକ୍ରି ହେଉଥିବା ତେଲର ଏମ୍ଆର୍ପି କମିଥିଲା, କିନ୍ତୁ ଏବେ ଯେଉଁ ଦାମ ରହିଛି ତାହା ଆନ୍ତର୍ଜାତିକ ବଜାର ଦର ଅନୁସାରେ ଠିକ୍ ନାହିଁ।